ରାୟଗଡ଼ା ପୌର ପରିଷଦ କାର୍ଯ୍ୟଶୈଳୀକୁ ନେଇ ସହରବାସୀ ଅସନ୍ତୋଷ। ମନ୍ଦିର ନିକଟରେ ଥିବା ଡମ୍ପିଂ ୟାର୍ଡକୁ ଲୋକେ ବିରୋଧ କରୁଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠକୁ ଲାଗିଛି ଏହି ଅଳିଆ ଗଦା। ଏଠାରେ ସହରର ସମସ୍ତ ଅଳିଆ ଆବର୍ଜନାକୁ ପୌର ପରିଷଦ ପକାଉଛି, ଯାହାପାଇଁ ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ସେହି ରାସ୍ତା ଦେଇ ଯାତାୟାତ ମଧ୍ୟ ମୁସ୍କିଲ ହେଉଛି। ଡମ୍ପିଂ ୟାର୍ଡରେ ନିଆଁ ଲଗାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଧୂଆଁରେ ଛଟପଟ ହେଉଛନ୍ତି। ଏହି ଅଳିଆ ଆବର୍ଜନାରୁ ମଶା ନିଜର ବଂଶ ବିସ୍ତାର କରୁଥିବାରୁ ସ୍ଥାନୀୟ ଲୋକେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେବା ନେଇ ଆଶଙ୍କା ରହିଛି। ସେହିପରି ମନ୍ଦିରକୁ ଆସୁଥିବା ଭକ୍ତ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ତ ଏଇଟା 20 ଦିନ ତଳେ ବି ମୁଁ ଏଇଟାକୁ ମୁଁ ମେସେଜ କରିଥିଲି କଲେକ୍ଟର ମ୍ୟାଡ଼ାମକୁ, ଇଓ ସାର୍ଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ, ସମସ୍ତଙ୍କୁ ମୁଁ ଏ ବିଷୟରେ ଜଣେଇଥିଲି। ତୁରନ୍ତ ଏଇଟାକୁ କ'ଣ ବ୍ୟବସ୍ଥା କରାଯାଉ। ଏ ଧୂଆଁରେ ଲୋକ ବଡ଼ ଲୋକ ଯେତିକି, ସାନ ପିଲା ଯେତିକି, ସେ ଧୂଆଁ ଯେଉଁ ଆସିଲା ବେଳକୁ ଯେଉଁ ଖାସ ହେଇକି ଲୋକ ଅବସ୍ଥା ହେଉଛନ୍ତି, ଆମେ ମାନେ ଖାଇବାଟା ରାନ୍ଧିବାଟା ଖାଇ ବି ପାରୁନୁ, ସେ ପରିସ୍ଥିତି ହେଇଯାଉଛୁ। ମୋତେ ଏବେ କଥା ଦେଇଛନ୍ତି, ଆମେ ସେଠି ଡଷ୍ଟ ଫିଲିଂ କରିବୁ। ଡଷ୍ଟ ଫିଲିଂ କରେ ତ ଭଲ କଥା, ଯଦି ନାହିଁ ଦୁଇ ସାଇଡ଼୍ ରାସ୍ତା ବନ୍ଦ କରିବୁ। ତାପରେ କ'ଣ ହେବ ସରକାର ସେତେବେଳେ ଜାଣିବେ ଯେ 8 ନମ୍ବର ୱାର୍ଡ଼ର ଲୋକ କ'ଣ କରିପାରିବେ, ବସ୍ତି ବାସିନ୍ଦା କ'ଣ କରିପାରିବେ, ସେତେବେଳକୁ ଜାଣିବେ ସରକାର।
ଆମ ରାୟଗଡ଼ା ଏରିଆର ସବୁ ଅଳି ଯାକ ଆଣିକି ଝୁଲାରେ ପକାଉଛନ୍ତି ମ୍ୟୁନିସିପାଲିଟି ବାଲା। ଆଉ ମେଡ଼ିକାଲର ବି ସବୁ ଆଣିକି ଏଇଠି ଏକା ପକାଇ ଦେଉଛନ୍ତି, ଆଉ ନିଆଁ ବି ସେମିତି ଲଗେଇ ଦେଉଛନ୍ତି। ଆମେ ତ କିଛି କହିପାରୁନୁ କା, ବାରମ୍ବାର ମୁଁ କହିଲେ ବି ଥରେ ପାଣି ଗାଡ଼ି ଆସିକି ପାଣି ପକେଇକି ଲିଭେଇଥିଲେ, ହେଲେ ବି ହଉ ଲିଭେଇଲେ ତ ଗଲୁ ସେମିତି ସେମିତି କହିକି ଥରେ ରାତିରେ ଗାଳି କରୁଥିଲୁ ଆଜ୍ଞାଙ୍କୁ। ଗାଳି କଲାକୁ ସୁବିଧା କରିବି ମା ବୋଲି କହିଲେ, ଆଉ ସୁବିଧା କିଛି କଲେ ନାହିଁ। ଯଦି ସୁବିଧା କରିବେ ନାହିଁ କଲେ ଇଆଡ଼େ ସିଆଡ଼େ ରାସ୍ତା ବନ୍ଦ କରିଦେବୁ ଆମେ।
ଡମ୍ପିଂ ୟାର୍ଡକୁ କିଛି ଦିନ ପରେ ବନ୍ଦ କରି ଦିଆଯିବ ବୋଲି ଘୋଷଣା କରିଥିଲେ ପୌର ପରିଷଦ ଅଧ୍ୟକ୍ଷ। ଅନ୍ୟପଟେ ଏବେ ବି କର୍ମଚାରୀମାନେ ଘରକୁ ଘର ବୁଲି ଓଦା ଶୁଖିଲା ଅଳିଆ ସଂଗ୍ରହ କରୁଛନ୍ତି। ଅଳିଆକୁ ଏମସିସି ସେଣ୍ଟରକୁ ପଠାଇବା କହି ସେହି ଅଳିଆ ଗଦାରେ ଫୋପାଡ଼ି ଦେଉଥିବାରୁ ଅସନ୍ତୋଷ ବୃଦ୍ଧି ପାଉଛି।
ରାୟଗଡ଼ା ସହରର ମୁଖ୍ୟ ରାସ୍ତାଟା ହେଉଛି ମନ୍ଦିରକୁ ଯିବା ପାଇଁ ଏଇଟା ହେଉଛି ମୁଖ୍ୟ ରାସ୍ତା। 2012 ମସିହାରେ ରାସ୍ତାଟା ନିର୍ମାଣ କରାଯାଇଥିଲା। ୟାର ଉଦ୍ଦେଶ୍ୟ ଥିଲା ଅନ୍ୟ ପ୍ରକାର, ବର୍ତ୍ତମାନ ବ୍ୟବହାର ହେଉଛି ଅନ୍ୟ ପ୍ରକାର। ଏ ରାସ୍ତା ଦେଇକି ସହରର ଅନେକ ବୁଦ୍ଧିଜୀବୀ ଭକ୍ତଗଣ ସବୁ ମନ୍ଦିରକୁ ଯାଉଛନ୍ତି। ଏଠି ଯେଉଁ ଅପରିଷ୍କାର କରାହେଉଛି ତାଦ୍ୱାରା ସମସ୍ତେ ନାକ ଟେକିକିରି, ମୁହଁ ବନ୍ଦ କରିକି, ଆଖି ବନ୍ଦ କରିକି ଯିବାକୁ ପଡ଼ୁଛି। ଏଇଟାକୁ କେମିତି ତୁରନ୍ତ ବନ୍ଦ କରାଗଲେ ଆମେ ଉପକୃତ ହେବୁ।
ଅଲରେଡ଼ି ଡିସାଇଡ଼୍ କରିଦେଇଛୁ। MCC ଦୁଇଟା ଫ୍ୟାକ୍ଟ୍ରି ଦୁଇଟା ଅଛି ସାର୍। ସେ ଫ୍ୟାକ୍ଟ୍ରିକୁ ସେଇଠି ଯେଉଁଟା ଡମ୍ପିଂ ୟାର୍ଡ଼ରେ ପଡ଼ିବା ଅଳିଆ ଆବର୍ଜନା ସବୁ ନେଇକି ସେଇଟା ପୁରା ସାଇକ୍ଲିଂ କରାହେବ। ସାଇକ୍ଲିଂ କରାହେଇକି ତାହିଁରେ ୱେଷ୍ଟେଜ୍ ଯାକ ଟାଉନ୍ ଆଉଟସାଇଡ଼୍ରେ ପକାହେବ ସାର୍। ବର୍ତ୍ତମାନ ସେ ଡମ୍ପିଂ ୟାର୍ଡ଼ଟା ସିଫ୍ଟ କରାଯାଉଛି ସାର୍।
MCC ଯାକ
ଏଇଟା ବର୍ତ୍ତମାନ ଅଣ୍ଟଗୁଡ଼ା ଗୋଟେ ଅଛି, ସାଇପ୍ରିନଗରରେ ଗୋଟେ ଅଛି ସାର୍।
ସାର୍, ଉତ୍କଳ
ଏବେ ଇମିଡ଼ିଏଟଲି ବୋଲେ ଗୋଟେ ନିଷ୍ପତ୍ତି ନିଆ ହେଇନି ଆହୁରି, ସେଇଟା ପାଇଁ ନିଷ୍ପତ୍ତି ନିଆ ହେଉଛି, ଏଇଟା ମୁଁ ସିଫ୍ଟ କରାହେବ ସାର୍।
ଦୁର୍ଗନ୍ଧମୟ ପରିବେଶରେ କଟୁଛି ବସ୍ତି ବାସିନ୍ଦାଙ୍କ ଜୀବନ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ସହରର ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।